ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ମିନିମମ୍ ରହୁଛି ଦଶମ ପାସ୍ ରହୁଛି। ଯେଉଁମାନେ 10th class ମଧ୍ୟ ପାସ୍ କରୁଛନ୍ତି, ତେବେ ଏହି ସରକାରୀ ଜବ୍ସଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ +3 ମଧ୍ୟ କରୁଛନ୍ତି ଗ୍ରାଜୁଏସନ୍, ତେବେ ସେମାନେ ମଧ୍ୟ ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯେମିତିକି ଏଥିରେ ଦେଖିପାରୁଥିବେ, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଲାଗିବ ନାହିଁ। ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପ୍ଲାଏ କରିବେ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଗୋପବନ୍ଧୁ ବାଲାଶ୍ରମ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ହୁ can apply? ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଜେଣ୍ଡରଟି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଜବ୍ର ଲୋକେସନଟା ରହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ, କିନ୍ତୁ ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଅନେକ ଦିନରୁ କମେଣ୍ଟ ମଧ୍ୟ ଆସୁଥିଲା କି ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଜବ୍ସ ଅପଡେଟ୍ କରନ୍ତୁ। ତେଣୁ ଯେଉଁମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଜବ୍ସ ଭିଡ଼ିଓଟାକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ସୁଯୋଗଟି ରହୁଛି, ନିଜ ଜିଲ୍ଲାରେ ନିଯୁକ୍ତିଟା ପାଇପାରିବେ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଥିପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟିକୁ କେମିତି ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି କି ଅଫଲାଇନ୍ ରହୁଛି। ତେଣୁକରି କିଛି ନାହିଁ, ଆପଣଙ୍କୁ ବାସ୍ ଆପଣଙ୍କର ପୋଷ୍ଟ ଅଫିସକୁ ଯାଇକି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଯାହା ବି ଡକୁମେଣ୍ଟସ୍ ଗୁଡ଼ାକ ନେଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ହିଁ କରିବା ପାଇଁ ପଡ଼ିବ, ଯାହାକି ଆଡ୍ରେସଟି ମୁଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ ମୁଁ କହିଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ନିଲ୍ ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ରହୁଛି। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ର ଲିମିଟ୍ ଯଦି ଆମେ କହିବା, ମାନେ ଆପଣଙ୍କର ବୟସ କେତେ ହୋଇଥିବା ଦରକାର, ଯେମିତିକି କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 30 ସେପ୍ଟେମ୍ବର 2020 ସୁଦ୍ଧା। ତ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ହୋଇଥିବା ଦରକାର। ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ଭିତରେ ଯଦି ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆପ୍ଲାଏ କରନ୍ତୁ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିବେ ତେବେ ସେମାନଙ୍କର କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେମିତିକି ଦେଖନ୍ତୁ, the selection process shall be mark basis। ଯେଉଁମାନଙ୍କର ବହୁତ ଭଲ ମାର୍କ ରହୁଛି, ମାନେ ଯଦି ଆପଣଙ୍କର 10thରେ ବହୁତ ଭଲ ପରସେଣ୍ଟେଜ୍ ରହୁଛି କିମ୍ବା ଗ୍ରାଜୁଏସନ୍ରେ ଭଲ ପରସେଣ୍ଟେଜ୍ ରହୁଛି, ତେବେ ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆପ୍ଲାଏ କରନ୍ତୁ, ଯେହେତୁ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ଥିବା ଦରକାର, ଯେମିତିକି master degree in sociology, anthropology, psychology or MBA କରିଥିଲେ ମଧ୍ୟ ଏହି ପ୍ରଥମ ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏହାର ପର ମନ୍ଥ ସାଲେରୀଟା ରହୁଛି 13,000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ କ'ଣ ରହୁଛି, ଯେମିତିକି ହାଉସ୍ ମଦର ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନଟା ରହୁଛି, the candidate should have passed in science graduate। ଦେଖନ୍ତୁ, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ମାନେ +3 ପାସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ହାଉସ୍ ମଦର ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏହାର ସାଲେରୀଟା ରହୁଛି 11,000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ତେଣୁ ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍, ଦେନ୍ ଆପଣଙ୍କର ଭଲ ପରସେଣ୍ଟେଜ୍ ଯଦି ରହୁଛି, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ନେକ୍ସଟ ପୋଷ୍ଟ ରହୁଛି କି ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି, the candidate should have passed graduate in commerce। ଦେଖନ୍ତୁ, ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ସେମାନେ ଏହି ଆକାଉଣ୍ଟାଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ସାଲେରୀଟା ଦେଖନ୍ତୁ ବହୁତ ଭଲ ରହୁଛି, ଯେହେତୁ 14,000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ। ଏବେ ଆସନ୍ତୁ ଜାଣିନେବା ନେକ୍ସଟ ପୋଷ୍ଟ, ଯାହାକି ରହୁଛି ହାଉସ୍ କିପର ପାଇଁ ଭେକେନ୍ସି ରହୁଛି। ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି, the candidate should have passed in 10th class examination। ଦେଖନ୍ତୁ, ଯେଉଁମାନେ କେବଳ ଦଶମ ମଧ୍ୟ ପାସ୍ କରିଛନ୍ତି, ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଭଲ ରହୁଛି, ତେବେ ନିଶ୍ଚିତ ଭାବରେ ହାଉସ୍ କିପର ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏହାର ସାଲେରୀଟା ରହୁଛି 6,000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ।
ତ ଏଠାରେ ଦେଖନ୍ତୁ, ସାଲେରୀଟା ବହୁତ କମ୍ ଅଛି, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଭେକେନ୍ସି ମଧ୍ୟ ରହୁଛି। ଯଦି ଆପଣ ଏଇ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯେହେତୁ ଆପଣ କମ୍ ସାଲେରୀ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ପରେ ତ ଆପଣଙ୍କ ସାଲେରୀ ବଢ଼ିବ ନିଶ୍ଚୟ, କିନ୍ତୁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ପାଇଁ ମନି ପ୍ରୋବ୍ଲେମ୍ ହେବ, ଯେହେତୁ 6000 ପର୍ ମନ୍ଥ ସାଲେରୀ ରହୁଛି। କିନ୍ତୁ ଅଦର ଡିଷ୍ଟ୍ରିକ୍ଟ ଯେଉଁ ଅଦର ପୋଷ୍ଟ ଗୁଡ଼ାକ ରହୁଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏବେ ଦେଖନ୍ତୁ, ଶେଷ ପୋଷ୍ଟଟା ରହୁଛି ହେଲ୍ପର ପଦବୀ ପାଇଁ ଭେକେନ୍ସି ରହୁଛି। ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ the candidate should have passed in 10th class examination। ସେହିପରି ଦଶମ ପାସ୍ ହିଁ ରହୁଛି। ଯାହାର ପରସେଣ୍ଟେଜ୍ ଭଲ ରହୁଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ସାଲେରୀଟା ରହିବ ସେହିପରି ଆପଣଙ୍କୁ 6000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତାକୁ ଡାଉନଲୋଡ଼ କରିକି ଭଲ ଭାବରେ ଇଂଲିଶରେ ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଇ ଆଡ୍ରେସ୍ ଯୋଗେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେ ଆଡ୍ରେସଟା ରହୁଛି Office of the Sub Collector cum Secretary, Gopabandhu Balashram, post or PS ରହୁଛି ବାରିପଦା, ଡିଷ୍ଟ୍ରିକ୍ଟଟା ରହୁଛି ମୟୂରଭଞ୍ଜ, ପିନ୍ ନମ୍ବର ରହୁଛି 757001। ଏଇ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯାହା ବି ରହୁଛି all educational certificate and marksheet, caste certificate, resident certificate, ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି ତେବେ ମଧ୍ୟ ସେଣ୍ଡ କରିବେ। ଯାହା ବି ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ରହୁଛି, ତାକୁ ଏଇ ଆପ୍ଲିକେସନ୍ ଫର୍ମ ସହିତ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଲାଷ୍ଟ ଡେଟ୍ଟା ରହୁଛି 21 ନଭେମ୍ବର 2020 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ, 21 ନଭେମ୍ବର ସୁଦ୍ଧା ହିଁ ଆବେଦନ କରିଦିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆସିଥିବା ଜବ୍ସର ଅପଡେଟ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଆବେଦନ କରନ୍ତୁ। ଏବଂ ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ସ କିମ୍ବା ପ୍ରାଇଭେଟ୍ ଜବ୍ସର ଅପଡେଟ୍ ସବୁ ପାଇପାରିବେ।